ଆଗକୁ ଆସୁଛି ହକି ବିଶ୍ୱକପ୍, ପୁରୁଷ ହକିର ମହାସମର। ଲଗାତାର ଦ୍ୱିତୀୟ ଥର ପାଇଁ ଏଭଳି ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱର ସହ ରାଉରକେଲାରେ ଖେଳାଯିବ ହକିର ଏହି କ୍ରୀଡ଼ା ମହାକୁମ୍ଭ।
ସୁନ୍ଦରଗଡ଼ ସେଇଟା ହେଉଛି ହକିର ଗଡ଼ ଓ ଫର୍ଷ୍ଟ ଟାଇମ୍ ଏଇ ସୁନ୍ଦରଗଡ଼ରେ ରାଉରକେଲାରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ହକି ହେବାକୁ ଯାଉଅଛି। ତ ସେଥିପାଇଁ ଆମେ ସମସ୍ତେ ସୁନ୍ଦରଗଡ଼ବାସୀ ବେଶୀ ଖୁସି ଅଛୁ ଓ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ।
ଥର ରାଉରକେଲାରେ ପ୍ରଥମ ଥର ପାଇଁ ହକି ମେନ୍ସ ୱାର୍ଲଡ଼ କପ୍ ହେବାକୁ ଯାଉଛି। ସେଥିପାଇଁ ରାଉରକେଲାକୁ ପୁରା ସଜା ଚାଲିଛି, ତାର ବ୍ୟୁଟିଫିକେସନ୍ ଚାଲିଛି। ବହୁତ ସୁନ୍ଦର ଦେଖାଯାଉଛି ରାଉରକେଲା। ତ ଆପଣମାନେ ନିଶ୍ଚୟ ଆସିବେ ରାଉରକେଲାକୁ ଦେଖିବା ପାଇଁ।
ବିଶ୍ୱକପ୍ ପାଇଁ ହକିର ଗଡ଼ ସୁନ୍ଦରଗଡ଼ ମାଟିରେ ଦେଖିବାକୁ ମିଳୁଛି ବିଶେଷ ଉତ୍ସାହ। ସେହି ଉତ୍ସାହକୁ ଉତ୍ସବର ରୂପ ଦେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ବିଶ୍ୱକପକୁ ସ୍ୱାଗତ କରିବାକୁ ଗାଁରୁ ସହର ଯାଏଁ ଆୟୋଜିତ ହେଉଛି ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ।
ବର୍ତ୍ତମାନ ହକି ଏବଂ ଫୁଟବଲ ଗ୍ରାମାଞ୍ଚଳରେ ଚାଲିଛି। ଲୋକଙ୍କର ଆଗ୍ରହ ଏବଂ ଯେଉଁ ଉଦ୍ଦୀପନା ଦେଖାଦେଇଛି, ତାହା ଅତି ଖୁସିର କଥା। ତୃଣମୂଳ ସ୍ତରରେ ବର୍ତ୍ତମାନ ଲୋକମାନେ କ୍ରୀଡ଼ାକୁ ଜାଣୁଛନ୍ତି, ହକିକୁ ଜାଣୁଛନ୍ତି, ଫୁଟବଲ ଜାଣୁଛନ୍ତି, ଖୋଖୋକୁ ଜାଣୁଛନ୍ତି। ତେଣୁ ଆମେ ବହୁତ ଖୁସି।
ସୁନ୍ଦରଗଡ଼ ହକିର ଅନ୍ତୁଡ଼ିଶାଳ। ଏହି ମାଟିରୁ ତିଆରି ହୋଇଥିବା ଅନେକ ହକି ତାରକା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳି ଆମ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ଏବେ ଏହି ମାଟିରେ ଖେଳାଯିବ 2023 ପୁରୁଷ ହକି ବିଶ୍ୱକପ୍। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏଭଳି ବିଶ୍ୱସ୍ତରୀୟ କ୍ରୀଡ଼ା ଆୟୋଜନର ଅନୁଭୂତି ପ୍ରଥମ। ତେଣୁ ଏହାକୁ ସ୍ମରଣୀୟ ଓ ଅଧିକ ଆକର୍ଷଣୀୟ କରିବା ଲାଗି ଜିଲ୍ଲାସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତା କରାଯାଉଛି।
ଖେଲବାର୍କେ ଆସିଛୁ। ମ୍ୟୁନିସିପାଲିଟି ତରଫରୁ ଆଜି ସୁନ୍ଦରଗଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛେ, ସେନୁ ଆସିଛୁ ଆମେ। ବହୁତ ଭଲ ଲାଗୁଛି ଏଠି ବି।
ଆଜି ଗୋଟେ ମ୍ୟାଚ୍ଟେ କରାହେଇଥିଲା, ଫୁଟବଲ୍ ମ୍ୟାଚ୍ଟେ। ସେଥି ଆମେ ଅଂଶଗ୍ରହଣ କରିଥିଲୁ ଆଉ ଖେଲିକି ଆମେ ବହୁତ ଖୁସି ଅଛୁ, ଯେନ୍ଟାକି 2023ରେ ହକି ୱାର୍ଲଡ଼ କପ୍ଟେ। ଆଉ ହକି ୱାର୍ଲଡ଼ କପ୍କେ ଆପଣମାନେ ଦେଖ୍ବାର୍ ଲାଗି ଆସୁନ୍ ଆଉ ଆମେମାନେ ବି ଦେଖ୍ବାର୍ ଲାଗି ଯିମୁ, ଇଣ୍ଡିଆ ଟିମ୍କେ ଚିୟର୍ ଅପ୍ କରୁ।
ହକି ଭିଲେଜ ଭାବେ ପରିଚିତ ବାଲିଶଙ୍କରା ବ୍ଲକର ସଉନାମରା ଗାଁରୁ ଶୁଭାରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଜିଲ୍ଲାର ସମସ୍ତ 17ଟି ବ୍ଲକର 279ଟି ପଞ୍ଚାୟତରେ ଏକା ସାଙ୍ଗରେ ହକି ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ଏହି ପ୍ରତିଯୋଗିତା ଜିଲ୍ଲାବାସୀଙ୍କ ଭିତରେ ଭରିଦେଇଛି ଅପୂର୍ବ ଉତ୍ସାହ, ତିଆରି କରିଛି କ୍ରୀଡ଼ାର ନୂଆ ମାହୋଲ। ଖେଳରେ ଭାଗ ନେବା ଲାଗି ଏହି ବର୍ଗର ଖେଳାଳିମାନେ ହାତରେ ହକି ଷ୍ଟିକ୍ ଓ ଫୁଟବଲ ଧରି ଘରୁ ବାହାରି ଆସିଛନ୍ତି।
2023 ୱାର୍ଲଡ଼ କପ୍ ଯେଉଁ ହେବାକୁ ଯାଉଛି ଭୁବନେଶ୍ୱର ଆଣ୍ଡ ରାଉରକେଲା, ସେଇଠି ଆମର ଯେଉଁ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ସେଇଟାକୁ ସଫଳ କରିବା ପାଇଁ ଆମର ଯେଉଁ ପଞ୍ଚାୟତ ଲେଭେଲରେ ଛୋଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଉଛି, ସେଇଟା ଆଜି ଏଇଠି ଷ୍ଟାର୍ଟ ହେଉଛି। ଏବଂ ଏଇ ଗ୍ରାମ ପଞ୍ଚାୟତ ଲେଭେଲରୁ ଆମେ ବ୍ଲକ ଲେଭେଲ ଯାଇକି ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ ଉତ୍ତୀର୍ଣ୍ଣ ହେଇକି କିପରି ଆମେ ଜଣେ ସଫଳ ଖେଳାଳି ହେଇପାରିବା।
ମୁଁ ଗୋଟେ ଫୁଟବଲ ପ୍ଲେୟାର ଆଉ ଆମେ ଫାର୍ଷ୍ଟ ବ୍ଲକ ଲେଭେଲରୁ ଖେଳିଥିଲୁ, ସେଇଠି ୱିନ୍ କରିକି ଜୋନାଲ ଲେଭେଲରେ ଖେଳିଲୁ। DPS ସ୍କୁଲରେ ହେଇଥିଲା ଆମ ଜୋନାଲ ଲେଭେଲ।
ହକି ପାଇଁ ସୁନ୍ଦରଗଡ଼ର ରହିଛି ଏକ ବିଶେଷ ପରିଚୟ। ଏବେ ଯୁବପିଢ଼ିଙ୍କ ଭିତରେ ଉତ୍ସାହ ଭରିଦେଇଛି ଗାଁ ଗାଁରେ ଚାଲିଥିବା ହକି ଟୁର୍ଣ୍ଣାମେଣ୍ଟ। ଏଥିରେ ସାମିଲ ହୋଇଥିଲେ 813ଟି ଟିମ୍। ସେହିପରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଲାଗି ଭାଗ ନେଇଥିଲେ ମୋଟ 1181ଟି ଟିମ୍। ହକି ଓ ଫୁଟବଲ ଖେଳରେ ପଞ୍ଚାୟତ ସ୍ତରରୁ ସଫଳ ହୋଇଥିବା ଟିମ୍ ବ୍ଲକ ଓ ଜିଲ୍ଲା ସ୍ତରରେ ଖେଳିବାର ସୁଯୋଗ ପାଇବେ।
ଗ୍ରାମ ପଞ୍ଚାୟତ ଲେଭେଲରୁ ଏବେ ଆମେ ବ୍ଲକ ଲେଭେଲ ଖେଳିବାକୁ ଯିବା। ବ୍ଲକ ଲେଭେଲରେ ବି ଭଲ ଖେଳିକି ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବାକୁ ଚାହୁଁଛୁ। ତ ଆମେ ବହୁତ ଖୁସି ଅଛୁ। ଆଉ ଆମର ଏ 2023ରେ ଯେଉଁ ୱାର୍ଲଡ଼ କପ୍ ମ୍ୟାଚ୍ ହେଉଛି, ସେଠିରେ ଆମେ ଯାଇକି କିଛି ଶିଖିବା।
ଆମେ ଏଇଠି ଫୁଟବଲ ଖେଳିବା ପାଇଁ ଆସିଛୁ। ଏଇଠି ଆମକୁ ଫୁଟବଲ ଖେଳିବା ପାଇଁ ଭଲ ଲାଗୁଛି। ଲାଠିକଟା ବ୍ଲକ ଏବେ ୱିନର୍ ହୋଇଛି, ବହୁତ ଖୁସି ଅଛୁ ଆମେ।
ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅନନ୍ୟ ଆଦିବାସୀ କଳା ଓ ସଂସ୍କୃତି। ଗାଁ ଗାଁରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ବେଳେ ଏବେ ସବୁଠି ଦେଖିବାକୁ ମିଳୁଛି ଆଦିବାସୀ ନାଚ ଓ ଗୀତର ଝଲକ। ହକି ବିଶ୍ୱକପ୍ ଅବସରରେ ଜିଲ୍ଲାରେ ସୃଷ୍ଟି ହୋଇଛି ଏକ ମହୋତ୍ସବର ପରିବେଶ।
ଆମ ରାଉରକେଲା ଏବଂ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି 2023 ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ। ସେଇଥିପାଇଁ ମୁଁ ଆମ ଇଣ୍ଡିଆ ଟିମ୍କୁ ବେଷ୍ଟ ଅଫ୍ ଲକ୍ କହିବାକୁ ଚାହିଁବି ଏବଂ ମୁଁ ଚାହୁଁଛି କି ସେମାନେ ସେଥିରେ ୱିନର୍ ହୁଅନ୍ତୁ।
ଓଡ଼ିଶାର ଏକ ପ୍ରମୁଖ ସହର ହେଉଛି ଇସ୍ପାତ ନଗରୀ ରାଉରକେଲା, ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ବିଶ୍ୱକପ୍। ତେଣୁ ଏହି ଅବସରରେ ରାଉରକେଲା ସହରକୁ ଚଳଚଞ୍ଚଳ କରିଥିଲା ପଥ ଉତ୍ସବ ରାହଗିରି ସହିତ ନଗର କ୍ରୀଡ଼ା ଉତ୍ସବ।
ଆମର ରାଉରକେଲାରେ ରାହଗିର ପ୍ରୋଗ୍ରାମ ଯେଉଁ ହେଉଛି, ରାଉରକେଲାରେ ପ୍ରଥମ ଟାଇମ୍ ପାଇଁ ହେଉଛି ଆଉ ବେଷ୍ଟରୁ ବେଷ୍ଟ ହେଇଛି ଆଜି। ଆମେ ଏଇଟା ଫିଲ୍ କରୁଛୁ ଆଉ ରାଉରକେଲାର ପ୍ରତ୍ୟେକଟି ବର୍ଗର ଲୋକମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି।
ରାହଗିରି ମାଧ୍ୟମରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ତା ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେଉଛୁ। ତେଣୁ 50 ଫୁଟର ଗୋଟେ କପ୍ ତିଆରି କରିଛୁ ଏବଂ ଏଇ ମାଧ୍ୟମରେ ସମସ୍ତଙ୍କୁ କହୁଛି, ହକି ସମସ୍ତଙ୍କ ହୃଦୟର ଦିନେ ସ୍ପନ୍ଦନ ବନିବ। ତେଣୁ ଆଜି ବହୁତ ଖୁସି ଲାଗୁଛି ଆମକୁ।
ରାହଗିରିରେ ବିଭିନ୍ନ ବର୍ଗର ବ୍ୟକ୍ତି, ସ୍ଥାନୀୟ କଳାକାରମାନେ ଯୋଡ଼ି ହୋଇ ନିଜ ନିଜର ପ୍ରତିଭା ଦେଖାଇଥିଲେ। ସେହିପରି ହକି, କବାଡ଼ି ଏବଂ ଖୋଖୋ ଆଦି ପ୍ରତିଯୋଗିତା ଜରିଆରେ ଖେଳାଳିମାନଙ୍କ ଭିତରେ ଜୋଶ ଭରିଥିଲା ନଗର କ୍ରୀଡ଼ା ଉତ୍ସବ।
वर्ल्ड कप 2023 जनवरी 13 से स्टार्ट होने वाली है, तो उसी का प्रमोशनल इवेंट्स अभी सुंदरगढ़ डिस्ट्रिक्ट का एंटायर ब्लॉक्स में एंड हम लोग आरएमसी के अधीन में ये प्रमोशनल इवेंट्स को हम लोग पार्टिसिपेट किया है।
ୱାର୍ଲଡ଼ କପ୍ ଅଛି, ସେଥିପାଇଁ ଆମ ରାଉରକେଲା ଏରିଆରେ ପୁରା ଖେଳର ମାହୋଲ ହେଇଯାଇଛି। ସବୁ ପ୍ରକାର ଖେଳ ଚାଲିଛି ରାଉରକେଲାରେ। ଏବେ ଆମେ ପାନପୋଷ ସ୍ପୋର୍ଟ ଆସୋସିଏସନ୍ ବି ତାଙ୍କ ସହିତ ମ୍ୟାଚ୍ ଖେଳିଲୁ, ୱିନ୍ ହେଲୁ। ଆମେ ଭାବୁଛୁ ଆର ଫାଇନାଲ୍ ମ୍ୟାଚ୍ରେ ବି ଆମେ ଭଲ ଭାବରେ ପରଫର୍ମାନ୍ସ ଦେବୁ, ଭଲକି ଖେଳିବୁ, ଯେମିତିକି ଆମେ ୱିନ୍ କରିବୁ।
ହକି ବିଶ୍ୱକପକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଏବେ କ୍ରୀଡ଼ାର ବାତାବରଣ। ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଭିତରେ ଏନେଇ ଉତ୍ସାହ ସୃଷ୍ଟି ହୋଇଛି। ସୁନ୍ଦରଗଡ଼, ରାଉରକେଲା ଏବଂ ବଣାଇଠାରେ ଆୟୋଜିତ ଆନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ଏହାର ଏକ ପ୍ରତିଫଳନ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ଭିତରେ ଖୋଖୋ, କବାଡ଼ି, ଭଲିବଲ ଖେଳ ସହ ଆଥଲେଟିକ୍ ପ୍ରତିଯୋଗିତା କରାଯାଇଛି।
ଆମର ସୁନ୍ଦରଗଡ଼ରେ ହେଉଥିବା ଇଣ୍ଟର କଲେଜ ସେନେ ଆମେ ଆଥଲେଟିକ୍ ଖେଲବାର୍ ଲାଗି ଆସିଥିଲୁ ଏବଂ ଆମର ଭଲିବଲ୍ ଟିମ୍ ଥିଲା, ସେଥିରେ ଆମେ ବହୁତ ବଢ଼ିଆ ଖେଲୁ। ଆମର ବ୍ୟାକ୍ ବାଲା ବି ବହୁତ ବଢ଼ିଆ ଖେଳିଲେ, ବାକି ଆମେ ପ୍ରାକ୍ଟିସ୍ କରିଥିଲୁ ତ ତାର ଲାଗି ବହୁତ ବଢ଼ିଆ ଖେଲୁ ଆଉ ସେଥିରେ ଆମେ ଚାମ୍ପିୟନ୍ ହୋଇଛୁ।
ହକି ସହିତ କେମିତି ସମସ୍ତେ ଲୋକ ଯୋଡ଼ି ହେବେ, ସେଥିପାଇଁ ଆମ କଲେଜରେ ଏଇ ସ୍ପୋର୍ଟସ୍ ପ୍ରୋଗ୍ରାମ୍ କରାଯାଇଛି। ହକି ପ୍ଲେୟର୍ସମାନଙ୍କୁ ଆମେ କେମିତି ଖାଲି ଟିଭିରେ ଦେଖିବାକୁ ପାଇଛୁ, ଏବେ ଆମ ରାଉରକେଲା ଠାରେ ଯେଉଁ ଷ୍ଟାଡ଼ିୟମ୍ ଅଛି, ସେଠାରେ ହେବା ଦ୍ୱାରା ଆମେ ସେଇ ହକି ପ୍ଲେୟର୍ସମାନଙ୍କୁ ନିଜେ ସାକ୍ଷାତରେ ଦେଖିପାରିବାକୁ ସୁଯୋଗ ପାଇଛୁ।
ହକି ବିଶ୍ୱକପ୍ର ଆୟୋଜନକୁ ସଫଳ କରିବା ଲାଗି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆଗେଇ ଆସିଛି। ସ୍ଥାନୀୟ ଜନସାଧାରଣଙ୍କୁ ଯୋଡ଼ି ଜିଲ୍ଲାବ୍ୟାପୀ ଏକ ଉତ୍ସବର ପରିବେଶ ସୃଷ୍ଟି କରାଯାଇଛି। ଗାଁ ଗାଁରେ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ଏହା ଏକ ବଡ଼ ମାଧ୍ୟମ ହୋଇପାରିଛି।